ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ଶୁଭ ସକାଳକୁ, ଶୁଭ ଦିନକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ବାହାରୁଛୁ, ଫାଇନାଲି ବାଲୁକେଶ୍ୱର ଯିବୁ। ଆଉ ସକାଳ ତ ହେଲାଣି 9ଟା ପାଖାପାଖି, ଲେଟ୍ ହେଇଗଲାଣି। ଆଉ ଦେଖାଯାଉ କ'ଣ ହେଉଛି।
ଧର ଏମିତି ଧରିକି। ତ ଫାଇନାଲି ଆମେ ବରାଳବାଲୁକେଶ୍ୱର ପାଖରେ ପହଞ୍ଚିଲୁ। ଆଉ ଦେଖାଯାଉ ସିନାରୀ ଏବେ କେମିତି କ'ଣ ଅଛି କ'ଣ ନାହିଁ। ଆମ ଭାଇ ଦୁଇଟା ଚାଲି ଚାଲି ବହୁତ ଦୂରରେ ନିର୍ବୁଦ୍ଧିଆ ଭଳିଆ ଗାଡ଼ି ଗୁଡ଼ା ରଖିକି ଆସିଲେ। ଆମେ କିନ୍ତୁ ସ୍ମାର୍ଟ ୱାର୍କ ଟିକେ କଲୁ, ଏଇଠି ମନ୍ଦିର ପାଖରେ ଗାଡ଼ି ରଖିଲୁ। ଏବେ ଯାଉ ଦେଖାଯାଉ କ'ଣ ହେଉଛି ଆଉ କ'ଣ ନାହିଁ। ଇଏ ଆମର ଲୋଟୁ ଭାଇ ଟିକେ ସୁନ୍ଦର ସ୍ମାଇଲ୍ ଦେଇ ଦେଉଛନ୍ତି। ଭାଇ ଆସୁଛନ୍ତି ଏବେ, ପୁରା ସୁନ୍ଦର ରାସ୍ତାରେ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଜଣାନ୍ତୁ, ତାଳି ମାରନ୍ତୁ। ତ ଏମିତି କିଛି ସିନାରୀ ଅଛି। ଫାଇନାଲି ଆମେ ବରାଳବାଲୁକେଶ୍ୱରଙ୍କ ପାଖରେ ଆସି ପହଞ୍ଚିଲୁ। ଆଉ ସିନାରିଓ କ'ଣ ଅଛି ଦେଖେଇବି, ବଟ୍ କିନ୍ତୁ ମୋବାଇଲ ଆଲାଉ କରିବେ କି ନାହିଁ ମୋତେ ତ ଜଣା ନାହିଁ। କିନ୍ତୁ ବାହାରୁ କିଛି ଏମିତି ସିନାରିଓ ଅଛି, ଦେଖନ୍ତୁ। ଏ ନନାଙ୍କ ଥ୍ରୁରେ ପୂଜା ହେବ ଏବେ ଆମର। ଭୋଗ ଫୋଗ ଯାହା ଆମେ ଭୋଗ ଯେତିକି ଯାହା ଆଣିଛୁ, ନନାଙ୍କ ଥ୍ରୁରେ ପୂଜା ପୂଜି ସବୁ କରିବୁ। ବହୁତ ବଢ଼ିଆ ନନା ଇଏ। ଆଉ ଏଇଟା ଏକ୍ଜିଟ୍ଟା ବୋଧେ, ଏଣ୍ଟ୍ରିଟା ସିଆଡ଼େ। ତ ଏମିତି କିଛି ଅଛି, ଏଇଟା ଏଣ୍ଟ୍ରି ଆମର ବରାଳବାଲୁକେଶ୍ୱରଙ୍କ ଭିତରକୁ ଏମିତି ଏଣ୍ଟ୍ରି କିଛି ଅଛି। ଆଉ ସିନାରିଓ କିଛି ଏମିତି କିଛି ଅଛି। ଆଉ
ଏଠି ସାଗର ବାବୁ ଅଛନ୍ତି ଆମର।
ବହୁତ ଲୋକ ଆସୁଛନ୍ତି ବହୁତ ବହୁତ ଦୂରରୁ। ଆଉ ଏଠି ମାନ୍ୟତା ଅଛି ଯେ ଯିଏ ମାନସିକ କରେ ତାର ନିଶ୍ଚୟ ସବୁ ମାନସିକ ପୂରଣ ହୁଏ ବୋଲି। ସେଥିପାଇଁ କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଏମିତି କିଛି ଅଛି, ଏଇଟା ହେଉଛି ସ୍ପେଶାଲ ଦର୍ଶନ। ଭିତର ପରିବେଶ କିଛି ଏମିତି ଅଛି, ଦେଖନ୍ତୁ। ଦୁର୍ଗା ମନ୍ଦିର ଏମିତି ସବୁ ଅଛି, ମନ୍ଦିର ଗୋଟେ ଗୋଟେ ମନ୍ଦିର ସବୁ ଅଛି। ଏମିତି ସବୁ ଅଛନ୍ତି।
ସତ୍ୟବାନ ସାବିତ୍ରୀ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରି ଅଗ୍ନିଭୟ ଦୂର ହବ। ଏ ଭକ୍ତ ଯାହା ଦୁଃଖ ଆଣିଛି କାମନାର ପୂର୍ଣ୍ଣ କର। ଦକ୍ଷିଣା।
ଦକ୍ଷିଣା ମୁଁ ଆସୁଛି, ମୁଁ କ୍ୟାସ୍ ଧରିନି କିଛି ଦକ୍ଷିଣା।
ମାଙ୍କର।
ହଁ, ଠିକ୍ ଅଛି।
ଗାଧେଇବେ ଗୋଟେ ଚୁଆ ଯଦି ଭାଇନା।
ହଁ, ମୁଁ ଦେବି, ଆସିଲେ ଦେବି। ଲୋଟେ ବୁଟେ, ତମେ ଆସିବ ବ୍ଲଗରେ, ଜାଣିଛ ତ? ଏ କି ମନ୍ଦିର ଏଇଟା? ଏଇଟା କି ମନ୍ଦିର? ପାର୍ବତୀ ମନ୍ଦିର। ପାର୍ବତୀ ମନ୍ଦିର କିନ୍ତୁ ସବୁ ଲାଇନ୍ ଲାଗିଛନ୍ତି। ଏଠି ଯେତିକି ସବୁ ମାନସିକ ପୂଜା, ଯେତିକି ସବୁ ଦୂର ଦୂର ସବୁ ଆସନ୍ତି, ସବୁ ମାନସିକ କରିବା ପାଇଁ ପୂଜା ଚାଲିଛି ସବୁ। ଏଠି ବହୁତ ମାନ୍ୟତା ଅଛି। ଏଠି ଯିଏ ଯାହାର ଆଶା କିଛି ପୂରଣ ହେଉନି, ଏଠି ଆଶା ପୂରଣ କରିବା ପାଇଁ ମାନସିକ କରିକି ଯାଉଛନ୍ତି, ତାଙ୍କ ଆଶା ନିଶ୍ଚୟ ପୂରଣ ହେଉଛି। ଏମିତି କିଛି ଅଛି ସିନାରିଓ। ମା ଅଛନ୍ତି ଏମିତି।
ଆଇଛ ତ ଦେଖିକି ଯିବ, ଆଉ ଖାଲି
ଘିଅ ଟିକେ 100 ଗ୍ରାମ ଚାରି ଜଣ ଦେଇଥିଲେ ପଡ଼ିଥାନ୍ତା।
ଏପଟେ ଏଇଟା ଏକ୍ଜିଷ୍ଟ, ଏପଟେ ଯିବା ନା।
ଭିତରେ ତ ମୋବାଇଲ ଆଲାଉ ନଥିଲା। ତ ଫାଇନାଲି ଆମର ଦର୍ଶନ ସରିଲା, ଆମେ ଏଇନା ବାହାରୁଛୁ। ତାପରେ ଆମେ ଏବେ ବାହାରୁଛୁ ଶିରୁଳି ମହାବୀର ଯିବୁ ବୋଲି, କାରଣ ପ୍ଲାନିଂ ତ ନଥିଲା ଶିରୁଳି ମହାବୀର ଯିବା ପାଇଁ, ବଟ୍ କିନ୍ତୁ ସଡ଼ନ୍ ଭାଇମାନେ କହିଲେ ଯେ ହେଉଛି ଚାଲ ଶିରୁଳି ମହାବୀର ତ ପାଖରେ, ତ ବାହାରି ଯିବା ବୋଲି, ବୁଲି ଦେଇକି ଆସିବା ବୋଲି। ଚାଲନ୍ତୁ ଦେଖିବା ଶିରୁଳି ମହାବୀରଙ୍କର କେମିତି କ'ଣ ଅଛି ସିନାରିଓ ଦେଖିବା ଆଉ।
ସୋ ଫାଇନାଲି ଆମେ ଶିରୁଳି ମହାବୀର ପାଖରେ ପହଞ୍ଚିଗଲୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏବେ ବାହାର ସିନାରିଓ, ମନ୍ଦିର ବାହାର ସିନାରିଓ, ପାର୍କିଂ କେମିତି କ'ଣ ଅଛି କ'ଣ ନାହିଁ ମୁଁ ଦେଖାଉଛି, ଦେଖନ୍ତୁ। କ'ଣ ଲମ୍ବା ଲାଇନ୍ ଲାଗିଛନ୍ତି। ସେମିତି ଅଛି।
ମୁଁ ଗୋଟା ଧୋଇକି ଆସେ। ଶିରୁଳି ମହାବୀରଙ୍କର ଏମିତି ଗେଟ୍ ସାମ୍ନା ଦୃଶ୍ୟ ଏମିତି କିଛି ଅଛି। ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ସିନାରିଓ ଅଛି।
ଏପଟେ ଭିତରେ ପଶିକି ଫେରେ ଏପଟେ ଭୋଗ କରିବେ ଯୋଉ ବାହାରେ।
ଏମିତି ମନ୍ଦିର ଏପଟେ ଏମିତି ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ଅଛି, ଆଉ ଏପଟେ ଏମିତି ସିନାରୀ ଏମିତି ଅଛି। ଏମିତି କିଛି ଅଛି, ଏକ୍ଜିଷ୍ଟ ଏପଟେ କରୁଛନ୍ତି।
ତ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନଥିଲା, ତ ଆମେ ଭିଡ଼ିଓ କରିପାରିନଥିଲୁ। ତ ହେଉଛି ଆମେ ଯାହା ଦେଖିଲୁ, ଠାକୁରଙ୍କର ଯେଉଁ କୁହାଯାଏ ମହାବୀରଙ୍କର ଲାଙ୍ଗୁଡ଼ ଯେଉଁ ଲମ୍ବୁଛି, ସତରେ ବହୁତ ଲମ୍ବୁଛି। ଆମେ ଦେଖିଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆପଣ
ଏମିତି ଟାଇମ୍ ଟେବୁଲ୍ କିଛି ଅଛି। ଏଇଠି ଏମିତି ଦୀପ ଷ୍ଟାଣ୍ଡ ଅଛି, ଆଉ ଏମିତି କିଛି ଅଛି ସିନାରୀ।
ସୋ ଫାଇନାଲି ଆମର ମହାବୀରଙ୍କର ଦର୍ଶନ ସରିଲା, ଆମେ ଏଇନା ବାହାରିଲୁ। ଆଉ ବହୁତ ସୁନ୍ଦର ମହାବୀର ଦେଖାହେଉଛନ୍ତି, ତାଙ୍କ ଲାଙ୍ଗୁଡ଼ ବହୁତ ସତରେ ଲମ୍ବା ହେଉଛି। ଠାକୁରଙ୍କର ମହିମା ବି ବହୁତ। ଆପଣ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଧନ୍ୟବାଦ।